ବାଲେଶ୍ୱର।
ବାଲେଶ୍ୱରରୁ। କାହିଁକି କାନ୍ଦୁଛ ମା? କ'ଣ ହେଇଛି ଏତେ ମନ ଦୁଃଖ ତମର? ନା କ'ଣ?
କଲ୍ୟାଣୀ ସିଂହ।
କଲ୍ୟାଣୀ ସିଂହ। ହଉ ମା, ବାଲେଶ୍ୱର ଆସିଛ, ତମେ ତ ସମସ୍ତଙ୍କୁ କଲ୍ୟାଣ କରିବା ଲୋକ, ତମେ ତ ବୟସ ତମର ହେଲା, ଆଉ ପୁଣି କାନ୍ଦ କ'ଣ ପାଇଁ ମା?
ଆସିଥିନି ବାବା, ଯାହା ପାଇଁ ସେ ଛୁଆକୁ ତ ତା ବାପା ମା ଛାଡ଼ିଲେ ନାହିଁ ମୋ ସାଙ୍ଗରେ। ସେ ମୋ ନାତି ରାତି 3ଟାରୁ ଉଠିଲା, କହିଲା ଜେଜେମା ମୁଁ ଯିମି। ମୁଁ କହିଲି ଯା ଗାଧେଇବୁ, ଦାନ୍ତ ଘଷି ପକେଇବୁ।
ତମେ ମହାପ୍ରଭୁଙ୍କ ପାଖକୁ ଆଇଥିଲ ନା ନାତି କଥା ମନେ କାହିଁ ପକଉଛ?
ମୁଁ ଆସିଛି ବାବା।
ତା କଥା ଲାଗି ତମେ ଆସିଛ, ତା କଥା ତ ମହାପ୍ରଭୁଙ୍କୁ କହିବ, ଆଉ କାନ୍ଦିବାରେ କ'ଣ ଅଛି?
ତାରି ପାଇଁ ବହୁତ ଦୁଃଖ ସେ ଛୁଆଟି।
ଅନୁଭୂତି ଅଛି କହିଲେ ଟିକେ।
ଅନୁଭୂତି ତ ବାବା ମୋର ଅନେକ ଦିନ କିଛି ଅନୁଭୂତି।
କୁହ, କୁହ।
ଥରେ ବଡ଼ ଝିଅ ପୋଡ଼ିଗଲା ବାହାଘର 6 ମାସ ପରେ, କିଛି ନ ପାଇକି ଆଖଣ୍ଡଳମଣିଙ୍କ ପାଖକୁ ପଳେଇଗନି। ସେଠି ତାଙ୍କର ଯଜ୍ଞ ହେଉଥିଲା, ସେ ପିଣ୍ଡାରେ ବସିକି ବହୁତ କାନ୍ଦିଲି।
ନାଇଁ, ତମର ତ କାନ୍ଦିବା, ତମେ ହଠାତ୍ କାନ୍ଦ ବେଶୀ ଜଣା ପଡୁଛି, ଏତେ କାହିଁ କାନ୍ଦୁଛ? ଆଉ କ'ଣ କାନ୍ଦିବା ବୟସ ଅଛି? ଆଉ କାନ୍ଦ ଏଣିକି ହସିବ ନା ଆଉ। ଆମେ କାନ୍ଦିବାଟାକୁ କାହିଁ ଏତେ ଆଗ୍ରହ କରିବା? ଆମେ ଖୁସିରେ ରହିବା। କ'ଣ ହଉଛି ମହାପ୍ରଭୁଙ୍କ ଇଚ୍ଛା, ବୁଝିଲ ନା ନାଇଁ? ହଉ କୁହ।
ସେଠି ମାନସିକ କରିକି ଆସିଲି, ଯଦି ଝିଅଟି ମୋର ଭଲ ହେଇକି ଶାଶୁ ଘରକୁ ଯାଏ ମୁଁ ପୂଜାଟିଏ ଦେମି। ସେଠୁ ସେ ଆସିନି, ମାନସିକ କରିକି କଲିକତାରେ ପ୍ଲାଷ୍ଟିକ୍ ସର୍ଜରୀ ହେଲା, ବୋନ୍ କେସ୍ ପୋଡ଼ି ଯାଇଥିଲା ଝିଅଟି, ବାପ ବହୁତ ପଇସା ଖର୍ଚ୍ଚ କରିଥିଲା। ବର୍ତ୍ତମାନ ସେ ଝିଅ ଭଲ ଅଛି, କିନ୍ତୁ ଠାକୁର ଦେବତାକୁ ମାନଙ୍କର ଏତେ ଇଏ ନୁହେଁ। ମୁଁ ଟିକେ ସବୁବେଳେ ଠାକୁର ଦେବତାଙ୍କୁ ମାନେ ଛୁଆଟି ପାଖରୁ। ହଁ, ଜେଜେମାଙ୍କ ସହିତ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିନି, ସେତେବେଳେ ଲୁଗା ବୁକୁଚା ମୁଣ୍ଡେଇକି ଚାଲି ଚାଲିକି ଆସିଛି ଜଗନ୍ନାଥଙ୍କ ପାଖକୁ। ମନ୍ଦିର ଦେଖିନେଲେ ମୋତେ ଖାଲି କାନ୍ଦ ଲାଗେ, କିନ୍ତୁ ସେତେବେଳେ ମୁଁ କିଛି ଜାଣିପାରିନଥିଲି। ମା ଜେଜେମା କିଛି କୁହନ୍ତିନି ଏ ବିଷୟରେ, ସେ ବି ଏତେ କିଛି ନଥିଲେ। ସେଇଦିନ ପାଖରୁ ମୋର ବହୁତ ଇଏ। ତାପରେ ମଝିରେ ମୁଁ ତାଙ୍କ କଥା ପୁରା ଭୁଲିଗନି, ସବୁବେଳେ ଶିବଙ୍କ କଥାରେ ରହିଗନି। ତାପରେ ଚାଲିଗଲି ହାଇଦ୍ରାବାଦ, ପୁଅର ନାତିଟିଏ ହେଲା, ସେଇ ଯେ ନେଇଗଲା ମୋତେ, 8 ମାସ କାଳ ରହିନି ସେଇଠି। ଟିଭିରୁ ଦେଖିକି ଜାଣିନି। ଜାଣିଲା ପରେ ମୋର ବହୁତ ଆଗ୍ରହ ହେଇଗଲା। ମୁଁ କହିଲି ଏଇରେ ଜଗନ୍ନାଥଙ୍କ ବିଷୟ ଦେଉଛି। ସେଠୁ 9 ମାସ ବେଳକୁ ଆସିକି ଘରେ ପହଞ୍ଚିନି, ତା ବାପାଙ୍କୁ କହିନି ଜଗନ୍ନାଥ ଚ୍ୟାନେଲ୍ ଲଗାଅ। ସେ ତାକୁ ଡାକିକି କହିଲେ ଏଠି ସେସବୁ ଆସେ ନାହିଁ, ଏଠିକି ଆସିଲେ ବହୁତ ପଇସା ପଡ଼ିବ। ମୁଁ କହିଲି ମୁଁ ହାଇଦ୍ରାବାଦରେ ଦେଖିକି ଆସିଲି, ଏଠି ଆସିବନି ନା? ସେଇଠୁ ମାସେ ଗୋଟେ ଇଏ କରିଦେଇକି ମାସେ ପରେ ଆଣିକି ଦେଲା, ଲଗେଇଲା। ମୁଁ ଦେଖୁଥାଏ ଦେଖୁଥାଏ, ସବୁବେଳେ ଦେଖୁଥାଏ, ମୁଁ କାନ୍ଦେ, ସବୁ କଥା ଶୁଣେ, ମୁଁ ବସିକି ଆପଣଙ୍କ କଥା ବି ଶୁଣେ, ମୋତେ ବହୁତ ଭଲ ଲାଗେ ଶୁଣିତେ ଠାକୁରଙ୍କ ବିଷୟ। ମୁଁ ଆଉ କିଛି ଦେଖିବିନି, ସିରିଏଲ୍ ଫିରିଏଲ୍ ଏଗୁଡ଼ା କିଛି ଦେଖିବିନି। ମଝିରେ ତା ବାପା କ'ଣ କଲେ, ମୁଁ ଟିଭି ଦେଖୁଥିମି ବନ୍ଦ କରିଦେବେ, ମୋ ସହିତ ଝଗଡ଼ା କରିବେ ସବୁବେଳେ, ଠାକୁର ଠାକୁର ହେଉଛି। ଠାକୁରଙ୍କୁ ମୁଁ ସବୁଦିନେ ମାଳ କରିକି ଦିଏ। ଇଏ
ଯାହା ହଉ, ଠାକୁରଙ୍କୁ ସଦାବେଳେ ମାଳ କରିକି ଦିଏ। ଅନେକ ଝଡ଼ଝଞ୍ଜା ଦୁଃଖ ମଧ୍ୟ ସହିଛି ଏ ମା। ଗୋଟିଏ ମା ବହୁତ କିଛି ପିଲାମାନଙ୍କ ପାଇଁ ସହିଥାଏ। ଆଚ୍ଛା ମା, ଆଜି ମହାପ୍ରଭୁଙ୍କୁ ଦର୍ଶନ କରିସାରିଲଣି?
ଆସିକି ମୁଁ ମନରେ ଭାବିଛି, କାଲି ମୁଁ କହିଛି ହେ ଭଗବାନ, ଏତେ କହୁଛନ୍ତି ଖରା ହେଉଛି, କାଲି ମୁଁ ଯିମି, ଛୁଆଟି ଯିବ ମୋ ସାଙ୍ଗରେ ବାହାରିଛି, ପାଗ ଯେମିତି କୋହଲା ରଖୁ। ଗାଡ଼ି ଆଜି ଆଣିକି ଶୀଘ୍ର ପହଞ୍ଚେଇ ଦେଲା। ଥଣ୍ଡା ହେବା ଦେଖିଲା ବେଳକୁ ପାଗ ଆଜି କୋହଲା, ପ୍ରଭୁ ଜାଣି ନେଇଛି।
ତାହେଲେ ମୂଳ ଲୋକ ଏଇ ମାଉସୀଟି ଅଛି, ଆମେ ଆଡ଼େ ସାଡ଼େ କୁଆଡ଼େ ଖୋଜୁଥିଲୁ, ଆଉ ଇଏ ମାଉସୀ ମୁଣ୍ଡିଆ ମାରି ଆସିଛି, ସେଇଥିପାଇଁ ପାଗ କୋହଲା ଅଛି। ହଉଲ ମା, ଏମିତି ବହୁତ ମହାପ୍ରଭୁ ଭଲରେ ରଖନ୍ତୁ, ଆଉ ଏଣିକି କାନ୍ଦିବା ଦରକାର ନାହିଁ, ହେଲା?
କେମିତି ହବ, ମୋର ବହୁତ ଚିନ୍ତା। ତା ବାପା ମାଙ୍କର ଯେତେ ଚିନ୍ତା ନାହିଁ, ମୋର ସେତେ ଚିନ୍ତା।
ତମେ କାହିଁ ଏତେ ଚିନ୍ତା କରୁଛ ମା? ଆରେ ବାପା ମା ଅଛନ୍ତି, ସେ ଚିନ୍ତା କରିବେ, ତମେ ବାପା ମାଙ୍କ ପାଇଁ ଚିନ୍ତା କରୁଥିଲ। ଆଜି ଯାଅ, ମହାପ୍ରଭୁଙ୍କୁ ଦର୍ଶନ କରିବ, ଗରୁଡ଼ ସ୍ତମ୍ଭକୁ କୁଣ୍ଢେଇ ପକେଇବ, ସବୁ ଦୁଃଖ ଦୂରେଇ ଯିବ, ଘରକୁ ଯିବ, ହେଲା? ଜୟ ଜଗନ୍ନାଥ।